ମାଟିର ଲଢୁଆ ପୁଅ ବକ୍ସି ଜଗବନ୍ଧୁ ଅମର ରହେ, ଅମର ରହେ, ଅମର ରହେ।
ପାଳିତ ହେଲା ମହାନାୟକ ବକ୍ସି ଜଗବନ୍ଧୁଙ୍କ 195ତମ ତିରୋଧାନ ଦିବସ। ଭାରତର ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ବୀରପୁତ୍ର ତଥା ପାଇକ ବିଦ୍ରୋହ କର୍ଣ୍ଣଧାର ମହାନାୟକ ବକ୍ସି ଜଗବନ୍ଧୁଙ୍କ 195ତମ ତିରୋଧାନ ଦିବସକୁ ବକ୍ସି ବଜାର ଛକରେ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ ପାଇଁ ବକ୍ସି ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଏହା ପାଳନ କରାଯାଇଥିଲା। ଏହା ସହ ବକ୍ସି ବଜାର ମୁଖ୍ୟ ଛକରେ ଜଗବନ୍ଧୁଙ୍କ ଫଟୋଚିତ୍ର ରଖି ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ କଟକର ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ପ୍ରଶାସନିକ ଅଧିକାରୀ ଓ ବୁଦ୍ଧିଜୀବୀମାନେ।
ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, ତାଙ୍କୁ ବକ୍ସି ଉପାଧି ମିଳିଥିଲା। ବକ୍ସି ହେଲା କମାଣ୍ଡରର ଓଡ଼ିଆ, କାରଣ ସିଏ ଖୋର୍ଦ୍ଧା ରାଜାଙ୍କର କମାଣ୍ଡର ଥିଲେ। 1817 ମସିହାରେ ଯେଉଁ ଫ୍ରିଡ଼ମ୍ ଏଗେନଷ୍ଟରେ ଲଢ଼େଇ ହେଇଥିଲା ଓଡ଼ିଶା ତରଫରୁ, ସେତେବେଳେ ସେ ମୁଖ୍ୟ ଭୂମିକାରେ ଥିଲେ ଏବଂ ଅନ୍ୟାୟ ଏବଂ ବ୍ରିଟିଶର୍ସମାନଙ୍କୁ ଓଡ଼ିଶାରୁ ତଡ଼ିଥିଲେ।
କିନ୍ତୁ 2019ରେ ମୂର୍ତ୍ତି ସ୍ଥାପନା ପାଇଁ ଭିତ୍ତିପ୍ରସ୍ତର ପଡ଼ିଥିଲା। କିନ୍ତୁ 2019ରେ ଯେହେତୁ କାଉନସିଲ୍ ଭାଙ୍ଗିଗଲା, ଆଉ ମୂର୍ତ୍ତି ହେଇପାରିଲାନି। ଏଇ ବର୍ଷ ସୁଭାଷ ସିଂ ନେତୃତ୍ୱରେ ମୂର୍ତ୍ତି ରେଡ଼ି ହେଇଯାଇଛି। ମୂର୍ତ୍ତି ବହୁତ ଶୀଘ୍ର ବସିବ ଏବଂ ସୁଭାଷ ସିଂ କହିଛନ୍ତି, ମେୟର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ।
ଚଳିତ ବର୍ଷ ବକ୍ସି ବଜାରଠାରେ ବକ୍ସି ଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ହେବାର ଧାର୍ଯ୍ୟ ହୋଇଥିବା ବେଳେ ଅନେକ କାରଣ ପାଇଁ ଏହା ବିଳମ୍ବ ହୋଇଛି। କିନ୍ତୁ ଖୁବ୍ ଶୀଘ୍ର ସ୍ଥାପନ କରାଯିବା ନେଇ କହିଛନ୍ତି ସମସ୍ତେ।
ସବୁ ପ୍ରକାର ଆୟୋଜନ ମୂର୍ତ୍ତିର ସରିଲାଣି। ଗତ ବର୍ଷ ମଧ୍ୟ ଆପଣମାନେ ଏଇ ପ୍ରଶ୍ନ ପଚାରିଥିଲେ ଏବଂ ସେତିକିବେଳେ ଆମେ ସମସ୍ତେ ଆସୁରାନ୍ସ ଦେଇଥିଲୁ କି ବର୍ଷକ ଭିତରେ ହେଇଯିବ। ତାର ପ୍ଲେସମେଣ୍ଟ ନେଇକରି କିଛି ଅସୁବିଧା ଥିଲା, ଯେଉଁଟାକି ଏବେ ସଲ୍ଭ ହେଇଛି। ତେଣୁ ଗୋଟେ ପେଡେଷ୍ଟାଲ ବନାଯାଉଛି, ଲାଇଟ୍ ଖୁଣ୍ଟିଟା ଘୁଞ୍ଚିଯିବ ଏବଂ ଯେଉଁ ଜାଗାରେ ଲାଗିବାର ଥିଲା, ଯେହେତୁ ଟ୍ରାଫିକ୍ କ୍ଲିୟରେନ୍ସ ପାଇଯାଇଛନ୍ତି, ଷ୍ଟାଚୁ ଲାଗିବା ନିଶ୍ଚିତ ଭାବରେ ଲାଗିବ। କାହିଁକି ଯେଉଁ ସମସ୍ୟାଟା ଉଠୁଥିଲା, କାଳେ ପୋଲିସ ଗୋଟେ ଟ୍ରାଫିକ୍ ପୋଷ୍ଟ ପରି ବ୍ୟବହାର କରୁଥିଲେ, ପୋଲିସ ତାର କ୍ଲିୟରେନ୍ସ ଦେଇ ଦେଇଛନ୍ତି କି ଏଇଟା କିଛି ଏଇଠି ମୂର୍ତ୍ତିଟା ରହିଲେ କୌଣସି ଅସୁବିଧା ହେବନି।
ବକ୍ସିଙ୍କ ପରି ପରାକ୍ରମୀ ବୀର ଏବଂ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ତାଙ୍କର ବୁଦ୍ଧି, ତାଙ୍କର ସାହସ, ନିର୍ଭୀକତା ଏବଂ ସାମାଜିକ ପ୍ରତିଷ୍ଠା ଇଂରେଜମାନଙ୍କୁ ବ୍ୟଥିତ କରିଥିଲା। ସେପରି ଏକ ବୀର ପୁରୁଷଙ୍କର କଟକ ସହରରେ ଆବଶ୍ୟକ ଥିଲା ତାଙ୍କର ପ୍ରତିମୂର୍ତ୍ତିର ଏବଂ ସେ ଗୋଟେ ପ୍ରେରଣାଦାୟକ ହେବ ଯୁବ ସମାଜ ପ୍ରତି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟ ଯେ ଆଜିକୁ 8 ବର୍ଷ ଧରି ପ୍ରୟାସ କରାହେଉଛି, ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇପାରୁନାହିଁ। ବର୍ତ୍ତମାନ ମୂର୍ତ୍ତି ତିଆରି କରିବା ପାଇଁ ମଧ୍ୟ ଯେତେବେଳେ ସରକାର ରାଜି ହେଲେ ଏବଂ ଚାଲିଛି କାର୍ଯ୍ୟକ୍ରମ, ସେ ମଧ୍ୟ କାର୍ଯ୍ୟକ୍ରମ ସରିଲାନି। ଏବଂ ଆମେ ଆଜି ଉତ୍ଫୁଲ୍ଲିତ ଥିଲୁ ଯେ ଆଜି କଟକ ସହରର ମୁଖ୍ୟ ଛକ ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ପ୍ରତିଷ୍ଠା ଲାଭ କରିବ ଏବଂ କଟକ ସହରବାସୀ ତାକୁ ଦେଖିବେ। କିନ୍ତୁ ସେ ମଧ୍ୟ ଆଜି ପୂରଣ ହୋଇପାରିଲାନି ତାଙ୍କର ଇଏ ପବିତ୍ର ଜନ୍ମତିଥିରେ। ମୁଁ ଆଶା କରିବି, ଦାବି ମଧ୍ୟ କରିବି କି ସରକାର ତୁରନ୍ତ ଏହାକୁ ତିଆରି କରନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।